ଆପଣମାନେ ନିଜର ମତ ଦେଇସାରିଛନ୍ତି, ଯାହାକୁ ଦେଇଛନ୍ତି ମତ ସିଏ ଜିତିବ ତ, ଏମିତି କଥା ସମସ୍ତେ ଚିନ୍ତା କରୁଥିବେ। ମୁଁ ଯେଉଁ ପ୍ରାର୍ଥୀକୁ ଭୋଟ ଦେଇଛି ସିଏ ଜିତିବ ତ, ମୁଁ ଯାହାକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଛି ସିଏ ମୁଖ୍ୟମନ୍ତ୍ରୀ ହେବ ତ, ମୁଁ ଯଦି ପରିବର୍ତ୍ତନ ଚାହୁଁଛି ଓଡ଼ିଶାରେ କିମ୍ବା ଦେଶରେ ସେ ପରିବର୍ତ୍ତନ ହେବ କି? ଏ ପ୍ରକାରର ଆଲୋଚନା ଏବେ ଲୋକମାନେ କରୁଥିବେ, କାରଣ ଆଉ କଥାବାର୍ତ୍ତାର ସମୟ ନାହିଁ, ଫଳାଫଳକୁ ଅପେକ୍ଷା। ଭବାନୀ ବାବୁ ଏବଂ ରବି ବାବୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ରବି ବାବୁ, ଯେଉଁ ଆଲୋଚନା ଆମେ ଓଡ଼ିଶାକୁ ନେଇକରି କରୁଥିଲେ, ମୁଁ ଟିକେ କେନ୍ଦ୍ରକୁ ପଳେଇବି। କେନ୍ଦ୍ରରେ ଯେଉଁ ପ୍ରକାର ନାରା ଦିଆଗଲା 400 ପାର, ଆପଣ ବାରମ୍ବାର ଏଇ ଷ୍ଟୁଡିଓରେ କହିସାରିଛନ୍ତି ଯେ ସେମାନେ ଆଉ ନ୍ୟାରେଟିଭ ଏଇଆ କଲେନି ଯେ କିଏ ଜିତିବ କି କିଏ ହାରିବ, ନ୍ୟାରେଟିଭ ହେଲା 400 ପାର, ଆମେ ଜିତିକିରି ଅଛୁ କିନ୍ତୁ ସଂଖ୍ୟା କେତେ ହବ। କିନ୍ତୁ ଏବେ ବିଭିନ୍ନ ପ୍ରକାରର ଆକଳନ ଆସୁଛି ଯେ ସତରେ 2004 ଭଳି ପରିସ୍ଥିତି ହେଲା ଭଳି ପରିସ୍ଥିତି ଅଛି ନା ଆମକୁ ଦେଖାଯାଉଛି ଯେ ମୋଦି ସରକାର ଆସୁଛି ବୋଲି? ରବି ବାବୁ।
ନାଇଁ, ସେଇ ଯେଉଁ ଏଇଟା କରିଦେବା ଫଳରେ 400, ମୁଁ ସେତେବେଳେ କହିଥିଲି, ଏବେ ବି କହୁଛି, ତାଙ୍କ ଯେଉଁ 400 ପାର ଲଗେଇଲେ ଶେଷ ଏକବାର 400 ପାର ଫଳରେ ଦେଖନ୍ତୁ ଏଣ୍ଟାୟାର ମିଡ଼ିଆ, ଏଣ୍ଟାୟାର ଗଣମାଧ୍ୟମ ଆଲୋଚନାରେ ସିଏ ସରକାରକୁ ଆସିବେ କି ନାହିଁ ଶେଷ ଆଲୋଚିତ ହେଲାନି। ମୋଦି ତ ଆଏଗା, ମୋଦି ଆସିବ, ଏଇଟା ମାନସିକ ଭାବରେ ଫିଟ୍ କରିନେଲେ ଲୋକମାନଙ୍କର। କଥା ହେଉଛି ଏଥର କିନ୍ତୁ ବିଳମ୍ବରେ ହେଲେ, ବିଳମ୍ବରେ କରିଛନ୍ତି, ଠିକ୍ ଭାବରେ କରିପାରିଲେନି, ଯେମିତି ଭାବରେ ଇଣ୍ଡିଆ ମେଣ୍ଟ ହେଲା, ନୀତିଶ କୁମାର ଛାଡ଼ିଗଲେ ଏବଂ ତାକୁ ପୁଣି ସଜାଡ଼ି ପାରିଲେନି। ତା ସତ୍ତ୍ୱେ ଯେଉଁ ଲିମିଟେଡ୍ କାମ ସିଏ କଲେ, ବିଶେଷ ଭାବରେ ଉତ୍ତରପ୍ରଦେଶ, ଇଭିନ୍ ବିହାର, ଏପରିକି ମହାରାଷ୍ଟ୍ର, ଏଇସବୁ ଜାଗାରେ ଯେଉଁ ଲିମିଟେଡ୍ କାର୍ଯ୍ୟ ମଧ୍ୟ ହେଲା, ଦେଖନ୍ତୁ ପଶ୍ଚିମବଙ୍ଗରେ ହେଇପାରିଲାନି। ଯେ ଲିମିଟେଡ୍ କାର୍ଯ୍ୟ ଫଳରେ ଗୋଟିଏ କଥା ଆସିଛି, ହେଇଛି ଏବେ ଯେ ସେଇ ସବୁ ରାଜ୍ୟମାନଙ୍କରେ, ହରିୟାଣା ମଧ୍ୟ ତା ଦେହରେ ନିଅନ୍ତୁ, ଦିଲ୍ଲୀ ମଧ୍ୟ ନିଅନ୍ତୁ, ଯେଉଁ ଭଳି ଭାବରେ ଗୋଟା ସେମାନେ ଭାବୁଥିଲେ ଏଣ୍ଟାୟାର ନର୍ଥ ଇଣ୍ଡିଆ ଯେଉଁଥର ଗଲାଥର 2019 ସ୍ୱେପ୍ଟ ଦି ପୋଲ୍, ମାନେ ବିଜେପି ପଙ୍କ୍ଚୁଆଲି ଆସି ନର୍ଥ ଇଣ୍ଡିଆରେ ଆଉ କାହାକୁ ରଖିନଥିଲା, ଇନକ୍ଲୁଡ଼ିଂ ମହାରାଷ୍ଟ୍ର, ବିହାର ସବୁ। ସେଇ ସିଚୁଏସନ୍ ଧୀରେ କେତେବେଳେ ଜଣାପଡ଼ିଲା? ତିନିଟା ପର୍ଯ୍ୟାୟ ନିର୍ବାଚନ ପରେ ଜଣାପଡ଼ିଲା ସେ ସିଚୁଏସନ୍ କମୁଛି। ତାପରେ ଆକଳନ ବଢ଼ିଲା, ଆକଳନ ଚାଲେ, କିନ୍ତୁ ଆକଳନ ବଢ଼ିବା ଭିତରେ ଆପଣ 400 କମେଇ ଦେଇଥିଲେ, ପୁଣି ଶେଷ ବେଳକୁ ପୁଣି 400 କଥା କହିଲେ, ସେ ଜାଣିଲେ କମୁଛି ଯେତେବେଳେ। ବର୍ତ୍ତମାନ କିନ୍ତୁ ଏଇ କଥା ହେଲା ଫଳରେ କାହିଁକି ହେଲା ଏ କଥା, କାହିଁକି ହେଲା? ସେମାନେ ଭାବିଥିଲେ ଯେ ରାମ ମନ୍ଦିର is enough, Ram ମନ୍ଦିର କରିଦେଇଛୁ ମାନେ it is enough. ସେ ଯେମିତି ବାଲାକୋଟ, ପୁଲୱାମା ବାଲାକୋଟ ଯେମିତି ଘଟଣା ହେଇଥିଲା, ଇଏ ମଧ୍ୟ ସେଇଭଳି ଗୋଟେ ଇମୋସନାଲ ଘଟଣା। କିନ୍ତୁ ଦେଖାଗଲା ରାମ ମନ୍ଦିର, ୟେସ୍, ରାମ ମନ୍ଦିର ହେଇଛି, ଲୋକ ଖୁସି ହେଇପାରନ୍ତି, କିନ୍ତୁ ରାମ ମନ୍ଦିର ବ୍ରେଡ୍ ଆଣ୍ଡ ବଟର କୋଶ୍ଚିନ୍ ନୁହଁ ନା।
ପୁଲୱାମା ଭଳି ପରିସ୍ଥିତି ସୃଷ୍ଟି କରିପାରିଲାନି।
ନା। ଏବଂ ନାଇଁ, ଯେତେବେଳେ ପର୍ଯ୍ୟନ୍ତ ଇଏ ହେଲା, ଯେଉଁ ସର୍ଭେ ସବୁ ହେଲା, ପର୍ଟିକୁଲାରଲି ନୀତି ଆୟୋଗ, ଆମ CSDS ଏବଂ ନୀତି ଆୟୋଗ ଯେଉଁଟା ନୀତି ଇଏ ଯେଉଁଟା କଲେ, ଲୋକନି ଯେଉଁଟା କଲେ, ସେ କହିଲେ ରାମ ମନ୍ଦିର ମାତ୍ର 8% ଲୋକମାନଙ୍କୁ ପ୍ରଭାବିତ କରୁଛି। ରାମ ମନ୍ଦିର ଗୋଟେ ପ୍ରସଙ୍ଗ ମାତ୍ର 8% ଲୋକ, ଇଭିନ୍ ହିନ୍ଦୁତ୍ୱ ମଧ୍ୟ ବି ଯେଉଁଟା ଆଗ ନିର୍ବାଚନ ହେଇଥିବ ସେଇଟା ମାତ୍ର 2% ଲୋକଙ୍କୁ ପ୍ରଭାବିତ କରୁଛି, କାରଣ ବହୁତ ଲୋକ ବିରକ୍ତ ହେଇଗଲେଣି 10 ବର୍ଷରେ ହିନ୍ଦୁ ମୁସଲମାନ ଇଏ ନାହିଁ। କଥା ହେଉଛି, ଅସଲ କଥା ହେଲା ଲୋକମାନଙ୍କର ବେକାରୀ ସମସ୍ୟା ବହୁତ ବଡ଼ କଥା ହେଇଗଲା ଏବଂ ବଡ଼ କଥା ହେଇଗଲା ଉତ୍ତର ଭାରତରେ, ପର୍ଟିକୁଲାରଲି ୟୁପିରେ ଯେଉଁ ଜାତି ସମୀକରଣର ଗୋଟେ ବଡ଼ ଧରଣର ଆସିଲା ଏବଂ ସମ୍ବିଧାନ ସଙ୍କଟରେ ଏଇ ଯେଉଁ କଥାଟା ଆସେ, 400 କାହିଁକି ଚାହୁଁଛନ୍ତି ସେଇଟା ନିଜେ ବିଜେପି ବାଲା ଭୁଲ କଲେ। ବିଜେପି ବାଲା ଯେଉଁ କହିଦେଲେ କିଛି ନେତା ଯେ ଆମେ 400 ଚାହୁଁଛୁ, ଏଇ ହିସାବରେ ସମ୍ବିଧାନ ପରିବର୍ତ୍ତନ କରିବୁ। ସେମାନେ ଯେତେବେଳେ ସମ୍ବିଧାନ ପରିବର୍ତ୍ତନ କଥା କହିଦେଲେ, ଦଳିତ ସମ୍ପ୍ରଦାୟ ପର୍ଟିକୁଲାରଲି ଏବଂ ଆମ୍ବେଦକରଙ୍କୁ ଯେଉଁମାନେ ଭଲ ପାଆନ୍ତି, ଇଭିନ୍ ପଛୁଆ ଲୋକମାନେ ସମସ୍ତେ ଭାବିଲେ ଏ ସମ୍ବିଧାନ ସଙ୍କଟ କରିଦେବେ, ଆମ ସଂରକ୍ଷଣ ଚାଲିଯିବ, ଆମର ଯେଉଁ ଅଧିକାର ସମାନ ଅଧିକାର ଚାଲିଛି ଚାଲିଯିବ, ଏ ଆମ୍ବେଦକର ସମ୍ବିଧାନ ଚାଲିବ। ତେଣୁ ଗୋଟେ ହଠାତ୍
ମାନେ ଆର ପେନିଟ୍ରେସନ କାମ କରିଛି ଆପଣ କହୁଛନ୍ତି?
ଏକଦମ। ଏଇଟା ଯେତେବେଳେ କାମ କଲା, ତାହେଲେ ଆପଣ ଦେଖିଲେ ପରିସ୍ଥିତିର ପରିବର୍ତ୍ତନ ଘଟିଲା।
ପରିବର୍ତ୍ତନ କଲା। ରବି ବାବୁ, ଆସିବି ମୁଁ ଆପଣଙ୍କ ପାଖକୁ। ଭବାନୀ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆଜି ସୋସିଆଲ ମିଡିଆରେ ମୁଁ ଆପଣଙ୍କୁ ପଚାରିଥାନ୍ତି 10 ମିନିଟ୍ ପୂର୍ବରୁ, ମୋର ହଠାତ୍ ମନେ ପଡ଼ିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଧ୍ୟାନ ମୁଦ୍ରା ଗୋଟିଏ ପଟେ ଟ୍ରେଣ୍ଡ କରୁଛି, ଅନ୍ୟପଟେ ଟ୍ରେଣ୍ଡ କରୁଛି ଇନ୍ଦିରା ଗାନ୍ଧୀ ଆଉ ରାଜୀବ ଗାନ୍ଧୀଙ୍କର ଫଟୋ ଏବଂ ସାଇଡ୍ରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ଫଟୋ, କାନ୍ଧରେ ମାଙ୍କର ହାତ ପକେଇଛନ୍ତି ଉଭୟ ପୁଅ।
ଏ ଦୁଇଟି ଫଟୋ ଏବଂ ମୋଦିଙ୍କର ଧ୍ୟାନ ମୁଦ୍ରାର ଫଟୋ କାହିଁକି ଟ୍ରେଣ୍ଡ କରୁଛି, ମୁଁ ଟିକେ ବୁଝି ପାରିଲିନି ଏ କଥା, ସେଇଥିପାଇଁ ଆପଣଙ୍କୁ ମୁଁ ପଚାରୁଛି।
ଦେଖନ୍ତୁ, ଭାରତବର୍ଷରେ 2024 ନିର୍ବାଚନ ତିନିଟା କାରଣ ଲାଗି ସମସ୍ତେ ମନେ ରଖିବେ। ଏକ ନମ୍ବର କଥା ହେଲା ଭାତ ଭୂଗୋଳକୁ ନେଇକି ଏ ନିର୍ବାଚନ ଲଢ଼ାଯାଉଛି। ଯେଉଁ କଥା ରବିବାବୁ କହିଲେ, ସେଥିରେ ମୁଁ ଖାଲି 1% ମିଶାଇ ଦେବାକୁ ଚାହୁଁଛି ଏଇଆ ଯେ ଗୋଟେ ଭାତକୁ ନେଇକି ସମସ୍ୟା ହେଲା। ଭାତ ହେଉଛି ଏଇଆ ଯେ ଆମର ଦୈନନ୍ଦିନ ଖର୍ଚ୍ଚ ବାର୍ଚ୍ଚ ନୀତି ସମସ୍ତଙ୍କ ଭିତରେ ଆର୍ଥିକ ଚାପ ଆସିଗଲା ଏବଂ କୋଭିଡ ଏଇଟା ଗୋଟେ ବହୁତ ବଡ଼ ବିପର୍ଯ୍ୟୟକୁ ଠେଲିଦେଲା। ଯେଉଁ କୋଭିଡରୁ ଲୋକମାନେ ମୁକୁଳି ଆସିଲେ ପାରିଲେ ବି, ରୋଗଟା ସିନା ଚାଲିଗଲା, କିନ୍ତୁ ତାପରେ ଅର୍ଥନୀତି ସୁଧୁରିବାରେ ଭାରତୀୟ ଜନତା ପାର୍ଟି ସରକାର ବିଶେଷ କିଛି ଉଲ୍ଲେଖନୀୟ ପରିବର୍ତ୍ତନ କରି ଚକମା ଦେଖାଇ ପାରିଲେନି ବା ଆଙ୍ଖଡ଼ାରେ ବା ପରିସଂଖ୍ୟାନରେ ଆପଣଙ୍କ ଚିତ୍ର ଯେତେ ସୁନ୍ଦର ଦେଖାଗଲେ ବି ଦୈନନ୍ଦିନ ଜୀବନରେ ତାର ଗୋଟେ ପରାଭବ ରହିଲା ବା ଖରାପ ନକାରାତ୍ମକ ପ୍ରଭାବ ରହିଲା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଭୂଗୋଳ। ମଣିପୁର ହିଂସାଠୁ ଆରମ୍ଭ କରିକି ସରକାର ବିରୁଦ୍ଧରେ ଦୁର୍ନୀତି ଆସିଲାନି ସତ, କିନ୍ତୁ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ତିଆରି ହେଇଗଲା ଯେ ବିଭିନ୍ନ ଅଞ୍ଚଳର ବୁଜୁଳା ବୋହିଲା ଭାରତୀୟ ଜନତା ପାର୍ଟି ସରକାର। କିଛି ରିଜନାଲ ଯେଉଁଠି ତାଙ୍କ ଦଖଲ ଅଛି, ତାଙ୍କ ସରକାର ଅଛି, ତାର ଲିମିଟେସନ୍, ଉତ୍ତରପ୍ରଦେଶର ହିଂସାକାଣ୍ଡଠୁ ଆରମ୍ଭ କରିକିରି ତାଙ୍କ ମନ୍ତ୍ରୀଙ୍କ ଦୌରାତ୍ମ୍ୟଠୁ ଆରମ୍ଭ କରିକିରି ମଣିପୁରର ଘଟଣାଠୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟି କାନ୍ଧରେ ଗୋଟେ ପରେ ଗୋଟେ ବୁଜୁଳା ଲଦି ହେଇଗଲା। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ଏହା ହେଲା ଯେ ବିଚାର ବିଭ୍ରାଟ ହେଲା ଭାରତୀୟ ଜନତା ପାର୍ଟିର। ବିଚାର ବିଭ୍ରାଟ ଏଇଥିପାଇଁ ଆମେ କହୁଛେ, ଭାରତୀୟ ଜନତା ପାର୍ଟି ଚାହିଁଲା ଯେ ସବୁବେଳେ ସମସ୍ତଙ୍କ ମତ ଉପରକୁ ଯାଇ ଆଉ ଗୋଟିଏ ସ୍ୱତନ୍ତ୍ର ମତ ମୁଁ ତିଆରି କରିଦେବି, ଯେଉଁ ମତଟା ଭାରତର ନ୍ୟାରେସନ୍ ହେବ ବୋଲି। ଏଇ ଗୋଟେ ବିଚାରରେ ସେମାନେ ଅନେକ ନିଷ୍ପତ୍ତି ନେଇଛନ୍ତି, କିଛି ସଂଯୋଗ ସଫଳ ହେଇଛି, କିନ୍ତୁ କିଛି ବିଚାର ବିଭ୍ରାଟ ହେଇଛି। କିନ୍ତୁ ଯେଉଁ ପ୍ରଶ୍ନ ଆପଣ ଆଜି ମୋତେ କହୁଛନ୍ତି, ଏହା ଏଇଥିପାଇଁ ଇମ୍ପୋର୍ଟାଣ୍ଟ। ପୁରା ଚେହେରାଟା ଆପଣ ଦେଖନ୍ତୁ ଯେ ନରେନ୍ଦ୍ର ମୋଦିଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢୁଛି। ତେଣୁ ତାଙ୍କ ପାଇଁ ଏକମାତ୍ର ଏବଂ ଏକମାତ୍ର ସମ୍ପତ୍ତି ହେଉଛି ନରେନ୍ଦ୍ର ମୋଦି। ତେଣୁ ସ୍ୱାଭାବିକ ଭାବରେ ପୁରା ଭାରତୀୟ ଜନତା ପାର୍ଟି ଯେହେତୁ ଏକମାତ୍ର ବଡ଼ ରାଜନୈତିକ ଦଳ ଓଡ଼ିଶାରେ, ତେଣୁ ତାଙ୍କର ଯେଉଁ ଯେତେ ପପୁଲାରିଟି, ତାଙ୍କର ଯେତେ ଫଲୋଅର୍ସ, ସେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଆଗରେ ରଖିବେ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟା ମୁଁ ଆପଣଙ୍କୁ କହୁଥିଲି, ଆମେ ଟିକେ ସମୟରେ କଥା ହେଉଥିଲେ ଯେ ସଞ୍ଜୟ ଗାନ୍ଧୀ ଫ୍ୟାକ୍ଟର, ସଞ୍ଜୟ ଗାନ୍ଧୀ ଫ୍ୟାକ୍ଟରଟା ଭାରତୀୟ ଜାତୀୟ କଂଗ୍ରେସ ପାଇଁ ଗୋଟେ ଡିବାକଲ ଥିଲା, ଯାହାକୁ ସଂଶୋଧନ କରି ଏମର୍ଜେନ୍ସି ପରବର୍ତ୍ତୀ ଅବସ୍ଥାରେ ଯେଉଁ ଦେଶ 1977 ମସିହାରେ ଗୋଟେ ପ୍ରଧାନମନ୍ତ୍ରୀଙ୍କ ବିଷୟ ନକାରାତ୍ମକ ଟିପ୍ପଣୀ ଦେଉଛି, ସେଇ ଦେଶ 80 ମସିହାରେ ତାଙ୍କୁ ଆଇରନ୍ ଲେଡି କହୁଛି, ସେଇ ଦେଶ 84 ମସିହାରେ ତାଙ୍କ ମୃତ୍ୟୁ ପରେ ଗୋଟେ ବିରାଟ ବଡ଼ ମ୍ୟାଣ୍ଡେଟ୍ ଦେଉଛି। ତେଣୁ ଆପଣ ଭାବନ୍ତୁ ଯେ କୌଣସି ବ୍ୟକ୍ତି କେବେ ଅପ୍ରାସଙ୍ଗିକ ହେବେ ନାହିଁ। ଏଠି କଂଗ୍ରେସ ଦଳ ସୋନିଆ ଗାନ୍ଧୀଙ୍କ କଥାକୁ ଆସନ୍ତୁ, ଆପଣ 90 ଦଶକ ଶେଷ ଭାଗରେ ସୋନିଆ ଗାନ୍ଧୀଙ୍କୁ ବିରୋଧ କରିକିରି ଜଣେ ପରେ ଜଣେ ଦଳ ଛାଡ଼ିଲେ, କିନ୍ତୁ 2004 ମସିହାରେ ସରକାର ଆସିଲା ପରେ ସୋନିଆ ଗାନ୍ଧୀଙ୍କର ଗୋଟିଏ ଛୋଟିଆ ନିଷ୍ପତ୍ତି ସେ ସରକାରର ଆୟୁଷକୁ 10 ବର୍ଷ ପର୍ଯ୍ୟନ୍ତ ଟାଣିନେଲା। ତେଣୁ ରାହୁଲ ଗାନ୍ଧୀ ଯଦି ଅପ୍ରାସଙ୍ଗିକ ହେଇଥିଲେ ବି ରାହୁଲ ଗାନ୍ଧୀ ପ୍ରାସଙ୍ଗିକ କରି ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ କୌଶଳ ଅବଲମ୍ବନ କଲା।
ଓକେ, ଭବାନୀ ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ, ଗୋଟେ ଛୋଟିଆ ବ୍ରେକ୍ ନେଇଯିବି ଏବଂ ବ୍ରେକ୍ ପରେ ଅନେକ ଗୁଡ଼ିଏ ଏମିତି କଥା ଆପଣଙ୍କ ପାଇଁ ରହିଛି ଯାହା ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଦେଖିପାରିବେ।